ଶସ୍ତା ହେଲା ସୁନା ଦର, ବଢ଼ିଲା ରୂପା ଦର। ତେବେ ରାଜ୍ୟରେ ଯଦି ଆପଣମାନେ ସୁନା ଓ ରୂପା କିଣିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ଦେଇ କିଣିପାରିବେ, ଏନେଇ ଜାରି ହେଲା ଆଉ ଏକ ନୂଆ ରିପୋର୍ଟ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଆଜି କେତେ ରହିଛି ଉଭୟ ସୁନା ଓ ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୁନା ଦାମ ଆଜି 3 ତାରିଖରେ ହ୍ରାସ ପାଇଛି। 10 ଗ୍ରାମ 24 କ୍ୟାରେଟର ସୁନା ଦାମ 1000 ଟଙ୍କା ଶସ୍ତା ହୋଇଛି। ତେବେ ନୂଆ ଦର 71,540 ଟଙ୍କା ରହିଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। ତେବେ ଆଜି ରୂପା 1 କିଲୋଗ୍ରାମ ଦାମରେ 500 ଟଙ୍କା ବୃଦ୍ଧି ପାଇଛି, ଯାହାକି 80,120 ଟଙ୍କା ରହିଛି। ତେବେ ସେହିପରି ଦିଲ୍ଲୀରେ 10 ଗ୍ରାମ 22 କ୍ୟାରେଟର ସୁନା ଦାମ 66,400 ଟଙ୍କା ରହିଥିବା ବେଳେ 10 ଗ୍ରାମ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 72,420 ଟଙ୍କା ରହିଛି। ଏହାଛଡ଼ା ମୁମ୍ବାଇରେ 10 ଗ୍ରାମ 22 କ୍ୟାରେଟର ସୁନା ଦାମ 66,250 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟର ଶୁଦ୍ଧ ସୁନା 72,270 ଟଙ୍କା ଦେଖିବାକୁ ମିଳିଛି। ସେହିପରି ଓଡ଼ିଶା ଦର, ଅର୍ଥାତ୍ ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟର ସୁନା ଦାମ 66,250 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟର ସୁନା ଦାମ 72,270 ଟଙ୍କା ରହିଛି। ତେବେ ଆପଣଙ୍କ ମତାମତ ଜଣାନ୍ତୁ, କେତେ ଟଙ୍କା ସର୍ବନିମ୍ନ ସୁନା ଦର ରହିଲେ ଭଲ ହେବ ଆଉ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି?